ଆସୁଛି ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 8 ଜିଲ୍ଲାରେ ଅତି ପ୍ରବଳ ଓ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ବେଙ୍ଗାଲୁରୁରେ ସୁଧୁରୁଣି ବର୍ଷା ବିପାତ। ଏବେ ବି ବୁଡ଼ି ରହିଛି ରାସ୍ତାଘାଟ। ଆଜି ବି ସ୍କୁଲ ବନ୍ଦ। ଘର ଛାଡ଼ି ହୋଟେଲ ମୁହାଁ ଲୋକେ। ଦୈନିକ ରୁମ୍ ଭଡ଼ା ଛୁଇଁଲା 40,000। ସେପଟେ ସଫ୍ଟୱେର କମ୍ପାନୀ ପ୍ରତିନିଧିଙ୍କ ସହ ଜରୁରୀ ବୈଠକ ଡାକିଲେ IT ମନ୍ତ୍ରୀ। ମାନ୍ୟତା ପାଇନଥିବା ରାଜନୈତିକ ଦଳଙ୍କ ବିରୋଧରେ ଟିକସ ଫାଙ୍କିବା ମାମଲା। ବିଭିନ୍ନ ରାଜ୍ୟରେ ଆୟକର ବିଭାଗର ଚଢ଼ାଉ। ଗୁଜୁରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସମେତ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ। କନ୍ୟାକୁମାରୀରୁ ଯାତ୍ରାର ଶୁଭାରମ୍ଭ କଲେ ରାହୁଲ ଗାନ୍ଧୀ। ଶ୍ରୀପେରୁମଦୁବୁଦୁରରେ ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଯାତ୍ରା ପୂର୍ବରୁ ରାହୁଲଙ୍କ ଟ୍ୱିଟ୍, ବାପାଙ୍କୁ ହରାଇଛି, ଦେଶକୁ ହରାଇବିନି। କଟକ ପୋକ୍ସୋ କୋର୍ଟର ଜଜ୍ ମୃତ୍ୟୁ ମାମଲା। ସୁଭାଷ ବିହାରୀଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଉଲ୍ଲେଖ। ହତ୍ୟା ନେଇ ରିପୋର୍ଟରେ କୌଣସି ସୁରାକ ନାହିଁ। ଆରପାରିରେ କର୍ଣ୍ଣାଟକ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉମେଶ ବିଶ୍ୱନାଥ କଟ୍ଟି। ହୃଦଘାତ ଯୋଗୁଁ 61 ବର୍ଷ ବୟସରେ ଦେହାନ୍ତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ନେତା। ଦିନକ ପାଇଁ ରାଜ୍ୟରେ ଶୋକ ଘୋଷଣା କଲେ କର୍ଣ୍ଣାଟକ ସରକାର। ଏବଂ ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମ ନୀତି। ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 9ଟା ଯାଏ ଦର୍ଶନ ବନ୍ଦ।